ସବୁଜ ପନିପରିବାରେ ଏବେ କ୍ୟାପ୍ସିକମ୍ର ଭୂମିକା ବେଳକୁ ବେଳ ବଢ଼ିବାରେ ଲାଗିଛି। ପୁଣି ବିଭିନ୍ନ ଭେରାଇଟିର ରଙ୍ଗୀନ କ୍ୟାପ୍ସିକମ୍ର ଚାହିଦା ଆହୁରି ଅଧିକ। ତେବେ ଏସବୁ ସୁଦୂର କାଶ୍ମୀରରେ ଚାଷ ହେଉଥିବା ବେଳେ ଏବେ ଓଡ଼ିଶା ମାଟିରେ ଦେଖିବାକୁ ମିଳିଲାଣି, ତାହା ପୁଣି ବେଗୁନିଆରେ। ହଁ ଆଜ୍ଞା, ଯୁଗ ବଦଳିଛି, ସେହି ଅନୁଯାୟୀ ଖାଦ୍ୟର ରୁଚି ମଧ୍ୟ ବଦଳିଛି। ସେ ଭିଟାମିନ୍ ଯୁକ୍ତ ହେଉ ଅବା ଫାଷ୍ଟଫୁଡ୍ ଅଥବା ଭୋଜି ଭାତ, ପୁଣି ଘରେ ବି ଏବେ ଲୋକମାନେ ଭେରାଇଟି ଖାଦ୍ୟ ଖାଇବାକୁ ପସନ୍ଦ କଲେଣି। ଆଉ ଏ ନେଇ ଆବଶ୍ୟକ ହୋଇଥାଏ ବିଭିନ୍ନ ଭେରାଇଟିର ପନିପରିବା। ଏହି ପନିପରିବା ଭିତରେ କ୍ୟାପ୍ସିକମ୍ର ଚାହିଦା ସବୁବେଳେ ଅଧିକ ଥାଏ। ବେଗୁନିଆ ବଜାରରେ ଏବେ ମିଳିବ ସତେଜ କ୍ୟାପ୍ସିକମ୍, ପୁଣି ବିଭିନ୍ନ ଭେରାଇଟିର ଲାଲ, ସବୁଜ, ହଳଦିଆ ଇତ୍ୟାଦି ବିଭିନ୍ନ ରଙ୍ଗର କ୍ୟାପ୍ସିକମ୍। ଆଉ ବ୍ୟବସାୟୀମାନଙ୍କୁ ନିର୍ଭର କରିବାକୁ ପଡ଼ିବନି ସୁଦୂର କାଶ୍ମୀର ଉପରେ, କାରଣ ବେଗୁନିଆ ଅଞ୍ଚଳରେ ଚାଷ ହୋଇଛି ଏହି କ୍ୟାପ୍ସିକମ୍, ତାହା ପୁଣି ଉନ୍ନତ ପ୍ରଣାଳୀରେ। ପଲି ହାଉସ୍ ଭିତରେ ନୂଆ ଆଧୁନିକ ଟେକ୍ନୋଲୋଜିରେ ଅନେକ ଯନ୍ତ୍ରାଂଶ ଏବଂ ମୋବାଇଲ ଅପରେଟ୍ ମାଧ୍ୟମରେ ଫଳିପାରିଛି ଏହି କ୍ୟାପ୍ସିକମ୍। ଏଠାରୁ ଓଡ଼ିଶା ବଜାର ସହିତ ଓଡ଼ିଶା ବାହାର ମାର୍କେଟକୁ ରପ୍ତାନୀ ହେଉଛି କ୍ୟାପ୍ସିକମ୍। ଆଧୁନିକ ପ୍ରଣାଳୀକୁ ଆପଣାଇ କ୍ୟାପ୍ସିକମ୍ ଭଳି ଚାଷ କରିଛନ୍ତି ବାଲେଶ୍ୱରର ଜଣେ କୃଷି ଉଦ୍ୟୋଗୀ ଅଭିଜିତ କର।
ମୋର ପ୍ରଫେସନ୍ ହେଉଛି ମୁଁ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। 2020-21ରେ ଏଣ୍ଡ ବେଳକୁ, 21 ଏଣ୍ଡ ବେଳକୁ ଯେତେବେଳେ କରୋନା ଆସି ପହଞ୍ଚିଲା, ସେତେବେଳେ ଜବ୍ର ବହୁତ ସ୍କାର୍ସିଟି ଦେଖାଗଲା। ତେଣୁ ମୁଁ ସେତେବେଳେ ଚାକିରି ଛାଡ଼ି ମୁଁ ଏଠିକି ପଳେଇ ଆସିଥିଲି ଭୁବନେଶ୍ୱର, କ'ଣ ଗୋଟେ କରିବା ପାଇଁ, ଏଗ୍ରିକଲଚର ହର୍ଟିକଲଚର ଉପରେ କ'ଣ ଗୋଟେ କରିବା ପାଇଁ। ତାପରେ ବହୁତ ଅନେକ ୟୁଟ୍ୟୁବରେ ବିଭିନ୍ନ ଫାର୍ମ, ବହୁତ ଚାଷୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ମୁଁ ଜାଣିଲି ଏଗ୍ରିକଲଚରକୁ ଯଦି ନୂଆ ଟେକ୍ନୋଲୋଜି ହିସାବରେ କରିହେବ, ତାହେଲେ ଭଲ ଫଳପ୍ରଦ ଦେବ। ଏମିତି ଦେଖୁ ଦେଖୁ ମୋତେ ସବୁଠାରୁ ଭଲ ଲାଗିଲା ଯେ କ୍ୟାପ୍ସିକମ୍ରେ ପୁଣି କଲର୍ଡ଼ କ୍ୟାପ୍ସିକମ୍ କଲେ ସେଇଟା ଭଲ ଲାଭଦାୟକ ବୋଲି ମୁଁ ଦେଖି ଜାଣିବା ପାଇଁ ପାଇଲି। ତାପରେ ବିଭିନ୍ନ ଜାଗା ମୁଁ ଗଲି ମଧ୍ୟ, ବାଙ୍ଗଲୋର, ପୁନେ, ହାଇଦ୍ରାବାଦ, ଏସବୁରେ ଯେଉଁ ବଡ଼ ବଡ଼ ଫାର୍ମ ମାନେ ସବୁ ଚାଷ କରିଛନ୍ତି କେମିତି କଲର୍ କ୍ୟାପ୍ସିକମ୍ ବିଭିନ୍ନ ଭେରାଇଟିର, ତାହା ମଧ୍ୟ ମୁଁ ବୁଲି ଦେଖିଲି ଏବଂ ତା ଉପରେ ଟ୍ରେନିଂ ମଧ୍ୟ ନେଲି।
ବେଗୁନିଆ ବ୍ଲକର ଆମର ଜଣେ ଚାଷୀ ଅଭିଜିତ କର, ସେ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କଲର୍ କ୍ୟାପ୍ସିକମ୍ କଲ୍ଟିଭେସନ୍ ଯୋଜନା ଆପ୍ଲାଏ କରିଥିଲେ, ଯେଉଁଟାକି ସେ ବର୍ତ୍ତମାନ ସକ୍ସେସ୍ ହେଇଛନ୍ତି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ଆଉ ଆମର ଓଡ଼ିଶାରେ ଏଇଟା ଦୁଇଟି ହିଁ ପ୍ରୋଜେକ୍ଟ, ଯେଉଁଟା ଗୋଟେ ରାଉରକେଲାରେ ଅଛି ଏବଂ ଆମର ବେଗୁନିଆ ବ୍ଲକରେ ସେ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ି ପାଇଁ ପ୍ରେରଣା ଦେବ ବୋଲି ମୁଁ ଆଶା ରଖିଛି।
ନାଇଁ, ସରକାର ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ଭଲ ଭଲ ଟେକ୍ନୋଲୋଜି ଆସିଲାଣି। ଆମେ ବର୍ତ୍ତମାନ ଚାଷୀମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ଯେ ଖାଲି ଚାଷ ବୋଲି ସିମ୍ପଲ୍ ପ୍ରକାର ଚାଷ, ସିଙ୍ଗିଲ୍ ଚାଷ କରିବା ଦରକାର ନାହିଁ, ମିଶ୍ରିତ ଚାଷ କରିବା, ଯେଉଁ ଚାଷ ଉପରେ କି ଆମେ ଚାଷୀ ଯେମିତି ଅଧିକ ଉନ୍ନତି ହେଇପାରିବ। ତା ଭିତରେ ଧାନ ହେଉ, ପନିପରିବା ହେଉ, ମାଛ ଚାଷ ହେଉ କି କୁକୁଡ଼ା ବତକ ପାଳନ ହେଉ କି ଛତୁ ଚାଷ ହେଉ। ତା ଭିତରେ ଆମ ଏରିଆର ଗୋଟେ ଏକ୍ଜାମ୍ପଲ୍ ହେଲା ବେଗୁନିଆ ଅଞ୍ଚଳରେ ବର୍ତ୍ତମାନ କ୍ୟାପ୍ସିକମ୍ ବର୍ତ୍ତମାନ ଚାଷୀ ମଧ୍ୟ ଅଛନ୍ତି, ଯାହାକି ବର୍ତ୍ତମାନ 50 କୁଇଣ୍ଟାଲ 100 କୁଇଣ୍ଟାଲ ମଧ୍ୟ ପ୍ରଡକ୍ସନ୍ କରୁଛନ୍ତି।
ଅଭିଜିତ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। କରୋନା ପରେ ନିଜକୁ ସ୍ୱାବଲମ୍ବୀ କରିବା ସହିତ କୃଷି ପ୍ରତି ଥିଲା ତାଙ୍କର ଦୁର୍ବଳତା। ଉନ୍ନତ ପ୍ରଣାଳୀରେ ଚାଷ ନେଇ ସେ ବିଭିନ୍ନ ରାଜ୍ୟ ବୁଲି କିଛି ଅଭିଜ୍ଞତା ହାସଲ ପରେ ବେଗୁନିଆ ରାଉତପଡ଼ା ଅଞ୍ଚଳରେ 2 ଏକର ଜମି କିଣି ଉଦ୍ୟାନ ବିଭାଗ ପରାମର୍ଶ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନାରେ 2022 ମସିହାରୁ ଏହି ପଲି ହାଉସ୍ ଭିତରେ ଆରମ୍ଭ କରିଥିଲେ କ୍ୟାପ୍ସିକମ୍ ଚାଷ। 12,800 ଚାରା ଏହି ପଲି ହାଉସ୍ ଭିତରେ ଉନ୍ନତ ପ୍ରଣାଳୀରେ ପଲିଥିନ୍ ମାଧ୍ୟମରେ ଲଗାଇ ପାଣି ଦେବା ସହିତ ସମସ୍ତ କାମ ଅଟୋମେଟିକ୍ ଜରିଆରେ କରାଯାଇଥାଏ। ବାହାରେ ଏକ ଷ୍ଟ୍ରକ୍ଚର ନିର୍ମାଣ ସହିତ ନିଜ ମୋବାଇଲରେ ଅପରେଟ୍ କରିଥାନ୍ତି ଅଭିଜିତ। ଚାରାଗୁଡ଼ିକ ସମ୍ପୂର୍ଣ୍ଣ ହାଇଜେନିକ୍। ପଲି ହାଉସ୍ ଭିତରକୁ ମଧ୍ୟ ସମସ୍ତେ ହାଇଜେନିକ୍ ହୋଇ ଯିବାକୁ ପଡ଼ିଥାଏ। ପ୍ରତ୍ୟେକ ଋତୁରେ ମାତ୍ର 4 ମାସ ମଧ୍ୟରେ ଏହା ଫଳ ଦେଇଥାଏ। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ମାତ୍ର 2 ଜଣ କୃଷି ଶ୍ରମିକଙ୍କ ସହିତ ପ୍ରତି ସପ୍ତାହରେ ଏହି କ୍ୟାପ୍ସିକମ୍ ତୋଳି ଭୁବନେଶ୍ୱର, କଟକ ବଜାରକୁ ପଠାଇ ଲାଭ ପାଉଛନ୍ତି ଅଭିଜିତ।
ଏଠି ଯେଉଁ କ୍ୟାପ୍ସିକମ୍ ଚାଷ ହେଉଛି, ଆମେ ଏଠି କାମ କରୁଛୁ 2 ଜଣ ରହିକି। ବାବୁ ମୋବାଇଲ ଦେଖିକି ଯାହା କହୁଛନ୍ତି ଆମେ ସେଇ ଅନୁସାରେ କାମ କରୁଛୁ। ଭଲ ଲାଗୁଛି। ଅଟୋମେଟିକ୍ ସବୁ ମେସିନ୍ରେ କାମ ହେଉଛି। ଆଉ ଲାଲ କଲର୍, ହଳଦିଆ, ନେଳି ଏସବୁ ବି ଚାଷ ହେଉଛି।
ଆମେ ଏଠି ଆସିକି 2 ବର୍ଷ ହେଲା ରହିଲୁଣି। ଆଉ କ୍ୟାପ୍ସିକମ୍ରେ ଆମେ ଆମଦାନୀ କରୁଛୁ ସାର୍ଙ୍କ ଅନୁଦାନରେ। ତେଣୁ ଆମେ ଦରମା ଯାକ ଆମେ ବି ପାଉଛୁ।
ଓଡ଼ିଶା ମାଟିରେ କାଶ୍ମୀର ମିର୍ଚି।
ଆଉ ତାହା ପୁଣି ବେଗୁନିଆ ମାଟିରେ। ହଁ ଦର୍ଶକ ବନ୍ଧୁ, ଯାହା ଓଡ଼ିଶାରେ କ୍ୟାପ୍ସିକମ୍ ଭାବେ ବେଶ ପରିଚିତ, ତାହା ବେଗୁନିଆ ମାଟିରେ ଫଳାଇ ଦେଖାଇଛନ୍ତି ଜଣେ କୃଷି ଉଦ୍ୟୋଗୀ। ନିଶ୍ଚିତ ଭାବେ ତାଙ୍କର ଏହି ଉଦ୍ୟୋଗ ଏବଂ ଫୁଲି ଅଟୋମେଟିକ୍ ଜରିଆରେ ପଲି ହାଉସ୍ ଭିତରେ ଏହି ଚାଷ ବେଶ ସଫଳ ପାଇଛନ୍ତି ଏବଂ ତାଙ୍କର ଏହି ଚାଷ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କେ ନ୍ୟୁଜ୍ ଓଡ଼ିଶା।